ବ୍ରେକିଂ ଖବର, ନାମୀ ଦାମୀ ଓଡ଼ିଆ ସିଙ୍ଗର ଦେବେଶ ପତି ଗିରଫ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଦେବେଶକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୁଲିସ। ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରି ଧୋକା ଦେଇଥିବା ଅଭିଯୋଗରେ ଦେବେଶକୁ ଗିରଫ କରାଯାଇଛି। ଯୁବତୀ ଜଣକ ଦେବେଶଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଯୁବତୀ ଜଣଙ୍କ ସହ ଦେବେଶଙ୍କର ପ୍ରେମ ସମ୍ପର୍କ ରହିଥିଲା। ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ନିଶା ଦେଇ ଗର୍ଭ ନଷ୍ଟ କରିଥିବା ନେଇ ସାଂଘାତିକ ଅଭିଯୋଗ କରିଥିଲେ ଯୁବତୀ। ଏହାଛଡ଼ା ଟଙ୍କା ମଧ୍ୟ ଠକି ନେଇଥିବା ଅଭିଯୋଗ ହୋଇଛି। ନୟାପଲ୍ଲୀ ଥାନା ପୋଲିସ ମାମଲାର ତଦନ୍ତ କରି ଅଭିଯୁକ୍ତକୁ ଯାଜପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ନାମୀ ଦାମୀ ଓଡ଼ିଆ ସିଙ୍ଗର ଦେବେଶ ପତି ଗିରଫ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଦେବେଶକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଦେବେଶ ପତି ଯିଏକି ଜଣେ ରିନାଉଣ୍ଡ ସିଙ୍ଗର ଭାବରେ ଜଣାଶୁଣା, ତାଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଗିରଫ କରାଯାଇଛି ଏବଂ ନୟାପଲ୍ଲୀ ଥାନା ତାଙ୍କୁ ଯାଜପୁର ସ୍ଥିତ ତାଙ୍କର ଯୋଉ ଘର ରହିଛି ସେଠୁ ଗିରଫ କରିଛି। ଅଭିଯୋଗ ହେଉଛି, ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ତାଙ୍କର ଭୁବନେଶ୍ୱରରେ ପ୍ରେମ ସମ୍ପର୍କ ସ୍ଥାପନା ହୋଇଥିଲା। ଯୁବତୀ ଜଣକ ମୈତ୍ରୀ ବିହାର ଅଞ୍ଚଳରେ ଥିବା ଗୋଟିଏ MBA college ଯୋଉଠାରେ କି ପାଠ ପଢୁଥିଲେ ଏବଂ ଏଇ ଭଲ ପାଇବା ନମ୍ବର ଦିଆନିଆ ପରବର୍ତ୍ତୀ ସମୟରେ ଆହୁରି ଆଗକୁ ବଢିଥିଲା। ଦୁଇଙ୍କ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନା ହେଇଥିଲା, କିନ୍ତୁ ଯେତେବେଳେ ବାହାଘର କଥା ଉଠିଥିଲା ସେତେବେଳେ ଦେବେଶ କୁଆଡେ ଧରା ଛୁଆଁ ଦେଇନଥିଲେ, ଯାହା ଯୁବତୀଙ୍କ ଅଭିଯୋଗ ରହିଛି। ଅଭିଯୋଗ ମୁତାବକ ତାଙ୍କ ସହିତ ଏକାଧିକ ଥର ଶାରୀରିକ ସମ୍ପର୍କ ସେ ରଖିଛନ୍ତି, ବାରମ୍ବାର ତାଙ୍କୁ ବୁଲେଇ ନେଇଛନ୍ତି, ରାଜ୍ୟ ବାହାରକୁ ମଧ୍ୟ ନେଇଛନ୍ତି ଏବଂ ପରିବାର ମଧ୍ୟ ଏ କଥା ଜାଣିଥିଲେ, ଯାହାକୁ ନେଇକି କି ସେ ଗର୍ଭ ନଷ୍ଟ ମଧ୍ୟ କରିଛନ୍ତି ଟାବଲେଟ ଦେଇକି ଫୋର୍ସଫୁଲି ତାଙ୍କୁ। ଏଭଳି ଘଟଣା ହେବା ପରେ ତାଙ୍କର ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ଥିବା ଯୋଉ ପୂର୍ବ ତାଙ୍କର ଯିଏ ପ୍ରେମିକା ଥିଲେ ସେ ଜାଣିବାକୁ ପାଇଥିଲେ, ଯାହାକୁ ନେଇକି ଝଗଡା ହେଇଥିଲା। ପରବର୍ତ୍ତୀ ସମୟରେ କଥା ଥାନାକୁ ଯାଇଥିଲା, ବୁଝାମଣା ହେବାକୁ ଚେଷ୍ଟା ହୋଇଥିଲା, କିନ୍ତୁ ଦେବେଶ ତାପରେ ମଧ୍ୟ ଯୁବତୀଙ୍କୁ ଗ୍ରହଣ କରିବାକୁ ରାଜି ନଥିଲେ। ତ ଏଭଳି ଗୋଟିଏ ଘଟଣାକ୍ରମରେ ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରିଥିଲେ ତାଙ୍କର ଯିଏ ପ୍ରେମିକା ଅଛନ୍ତି। ଦଫା 376, 420, 406, 313, 294, 506 ଏଭଳି ଦଫାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା, କିନ୍ତୁ ସେ ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ଗତକାଲି ଗିରଫ କରାଯାଇଛି ଯାଜପୁରରୁ, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରକୃତରେ ଆଉ କଣ କଣ ଏ ଘଟଣାରେ ରହିଛି ଏବଂ କାହିଁକି ସେ ଏଭଳି କଲେ ଏବଂ ଯୋଉ କୁହାଯାଉଛି ତାଙ୍କର ଗୋଟିଏ ଥାର୍ଡ ପର୍ସନ ବା ଜଣେ ତୃତୀୟ ଯୁବତୀଙ୍କ ସହିତ ଟ୍ରାଏଙ୍ଗୁଲାର ଲଭ ଷ୍ଟୋରି ଚାଲିଥିଲା, ତ ଏ ସବୁ କଥା ଭିତରେ କାହାର କେତେ ଦୂର ଭୁଲ ଅଛି ସେ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯଦି ଆବଶ୍ୟକ ପଡେ ଉକ୍ତ ସିଙ୍ଗର ଜଣକୁ ରିମାଣ୍ଡରେ ଆଣିପାରେ, ପଚରାଉଚରା କରିପାରେ। ତେବେ ବର୍ତ୍ତମାନ।
ଓକେ, ପୋଲିସ ଅଧିକ ତଦନ୍ତ କରୁଛି ଏବଂ ରିମାଣ୍ଡ ଆଣିପାରେ, ଅଧିକ ପଚରାଉଚରା ମଧ୍ୟ କରିପାରେ ଆବଶ୍ୟକତା ଅନୁସାରେ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।